ଜଗତରେ 15 ବର୍ଷୀୟ ବିସ୍ମୟ ବାଳକଙ୍କର ପୁଣି ଚମତ୍କାର। ଶ୍ରୀଲଙ୍କା ବୋଲରଙ୍କୁ ନିର୍ଧୁମ ଛେଚି ବିଶ୍ୱ ରେକର୍ଡ କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। 11ଟି ବଲ୍ରେ ହାସଲ କରିଛନ୍ତି ଅର୍ଦ୍ଧଶତକ। ଆଉ ବିସ୍ଫୋରକ ବ୍ୟାଟିଂ ଯୋଗୁଁ ଗୋଟିଏ ସମୟରେ ଇଣ୍ଡିଆ ଏର ପ୍ରୋଜେକ୍ଟ ସ୍କୋର 900 ପାର କରିଯାଇଥିଲା।
ମଇଦାନରେ ବୈଭବଙ୍କ ଛକା ଚୌକାର ବର୍ଷା। ଶ୍ରୀଲଙ୍କା ଏ ବିପକ୍ଷ ଟ୍ରାଇ ସିରିଜ୍ ଫାଇନାଲ ମ୍ୟାଚ୍ରେ ଭାରତୀୟ ଯୁବ ସେନ୍ସେସନ୍ ବୈଭବ ସୂର୍ଯ୍ୟବଂଶୀ ରଚିଛନ୍ତି ଇତିହାସ। 15 ବର୍ଷ ବୟସରେ ଲିଷ୍ଟ ଏ କ୍ରିକେଟ ଇତିହାସରେ ବିଶ୍ୱର ସବୁଠାରୁ ଦ୍ରୁତତମ ଅର୍ଦ୍ଧଶତକ ହାସଲ କରିଛନ୍ତି ସେ। ବୈଭବ ମାତ୍ର 11ଟି ବଲ୍ରେ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। ଏହି ରୌଦ୍ର ରୂପ ଦେଖି ଷ୍ଟାଡିୟମରେ ଉପସ୍ଥିତ ଦର୍ଶକ ସ୍ତବ୍ଧ ହୋଇଯାଇଥିଲେ। ବୈଭବଙ୍କ ଧୂଆଁଧାର ବ୍ୟାଟିଂ ଯୋଗୁଁ ବ୍ରଡକାଷ୍ଟ ସ୍କ୍ରିନ୍ରେ ଏମିତି ଏକ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା, ଯାହାକୁ କ୍ରିକେଟ ପ୍ରେମୀମାନେ ବିଶ୍ୱାସ କରିପାରିନଥିଲେ। ମ୍ୟାଚ୍ର ପ୍ରାରମ୍ଭିକ ଓଭରଗୁଡ଼ିକରେ ଭାରତୀୟ ଦଳର ପ୍ରୋଜେକ୍ଟେଡ୍ ସ୍କୋର 910ରୁ 950 ରନ୍ ପର୍ଯ୍ୟନ୍ତ ଦେଖାଯାଉଥିଲା। ବୈଭବ ମାତ୍ର 29ଟି ବଲ୍ର ସାମ୍ନା କରି 324.14 ଷ୍ଟ୍ରାଇକ୍ ରେଟ୍ରେ 94 ରନ୍ର ଏକ ବିସ୍ଫୋରକ ପାଳି ଖେଳିଥିଲେ। ଇନିଂସରେ ସେ 10ଟି ଚୌକା ଏବଂ 8ଟି ଆକର୍ଷଣୀୟ ଛକା ମାରିଥିଲେ। ବୈଭବଙ୍କ ଧୂଆଁଧାର ଆରମ୍ଭ ଫଳରେ ଭାରତୀୟ ଦଳ 50 ଓଭରରେ 377 ରନ୍ର ବିଶାଳ ସ୍କୋର କରିଥିଲା। ଜବାବରେ ଶ୍ରୀଲଙ୍କା ଏ 311 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଆଉ ମ୍ୟାଚ୍କୁ 66 ରନ୍ରେ ଜିତିବା ସହିତ ଇଣ୍ଡିଆ ଏ ଟ୍ରାଇନେସନ୍ ସିରିଜ୍ ନିଜ ନାଁରେ କରିଛି। ଏହି ଅବିଶ୍ୱସନୀୟ ଇନିଂସ ପାଇଁ Vaibhav Suryavanshi player of the match ବିବେଚିତ ହୋଇଛନ୍ତି। ମାତ୍ର 15 ବର୍ଷ ବୟସରେ ବୈଭବ ଯେଉଁ କାରନାମା କରି ଦେଖାଇଛନ୍ତି, ତାହା ବିଶ୍ୱ କ୍ରିକେଟରେ ଏକ ନୂଆ ବିପ୍ଳବ ଆଣିଛି। ଏହି ଯୁବ ତାରକାଙ୍କ ଖେଳିବାର ଅନ୍ଦାଜ କ୍ରିକେଟ ଦୁନିଆରେ ଅନେକ ବଡ଼ ବଡ଼ ରେକର୍ଡ ଭାଙ୍ଗିବା ପାଇଁ ପ୍ରସ୍ତୁତ ବୋଲି ସ୍ପଷ୍ଟ ସଂକେତ ଦେଉଛି। Bureau report, News 18 Odia.